Good evening, my dear students. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ, ଘରେ ରହିକି ସବୁ ବିଷୟ ପଢ଼ିପାରିବ ଆଉ ଭଲରେ ବୁଝିପାରିବ। ପାଠ ଆଉ ତମକୁ ସେତିକି କଷ୍ଟ ଲାଗିବନି। ତାହେଲେ ତମମାନେ ସମସ୍ତେ ଆସ ଆଉ ଇ ଟ୍ୟୁସନ୍ ଫ୍ୟାମିଲିକୁ ଜଏନ୍ କର। ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତମମାନଙ୍କ ପାଇଁ ଡେଲି ଡେଲି ସେଠି ଲାଇଭ୍ କ୍ଲାସେସ୍ କରାଯାଉଛି, ତାକୁ ସବୁ ଭିଡ଼ିଓସ୍ ଦେଖ। ସବୁ ସବଜେକ୍ଟ ପଢ଼ାଯାଉଛି, ତାକୁ ସବୁ ଜିନିଷ ଦେଖ ସେଠି। ଓକେ ପିଲେ, ତାହେଲେ ପିଲେ, ଆମେ କ'ଣ ପଢ଼ିଥିଲେ? ଅଷ୍ଟମ ଶ୍ରେଣୀ ଚାପ୍ଟର 3ର ବୀଜଗାଣିତିକ ପଲିନୋମିଆଲ ମାନଙ୍କର କ'ଣ ପଢୁଥିଲେ? ଯୋଗ ପ୍ରକ୍ରିୟା ଆମର ସରିଯାଇଥିଲା, ନୁହେଁ? ଯୋଗ ପ୍ରକ୍ରିୟା ଆମର ସରିଯାଇଥିଲା। ତାହେଲେ ଆଜି କ'ଣ ପଢିବା? ଅନୁଶୀଳନୀ 3 ବି କରିଦେଇଛେ, ଜାଣିଛ, କରିସାରିଛି ଆମର। ତାହେଲେ ତମମାନେ ଯାଇକି ସେଇ ଭିଡ଼ିଓସ୍ ଦେଖ। ତାହେଲେ ଆଜି ଆମେ ପଢିବା ପଲିନୋମିଆଲ ମାନଙ୍କର ବିୟୋଗ, ମାଇନସ୍ କେମିତି କରିବା। ହେଲା, ସେଇଭଳିଆ ଆମେ ଯେମିତି ମାଇନସ୍ କରୁ ସେମିତି, ଆଉ କିଛି ନାହିଁ, ବହୁତ ସହଜ କରିବା। ଆଉ ତାପରେ କ'ଣ କରିବା? ଅନୁଶୀଳନୀ 3B କରିବା। ମାଇନସ୍ ଉପରେ ଯେତିକି ଆମର ସବୁ ଦେଇଛି ଏକ୍ସରସାଇଜ, ଯେତିକି ପ୍ରୋବ୍ଲେମ୍ସ ଆମକୁ ଦେଇଛି, ସେସବୁକୁ ସଲ୍ଭ କରିବା। ଓକେ ପିଲେ, so let's get started. ଚାଲ। ଓକେ, ମୁଁ ଦୁଇଟା ଏକ୍ଜାମ୍ପଲ ଖାଲି ନେଇକି କରିଦଉଛି ତମ ପାଇଁ। ଦେଖ ପିଲେ, ଆମେ ମନେକର ମୁଁ ତମକୁ କହିଲି ଆମେ ଏ ମାଇନସ୍ ବି କୁ କେମିତି ଲେଖିପାରିବା? ଏ ମାଇନସ୍ ବି କୁ ଆମେ ଜାଣିଛେ ନା, ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ କେତେ? ପ୍ଲସ୍ ନା? ଜାଣିଛ ସମସ୍ତେ। ମାଇନସ୍ ଇଣ୍ଟୁ ପ୍ଲସ୍ ଯେ କେତେ? ମାଇନସ୍ ନା? ସେମିତି minus into minus is equal to plus. ଆଉ କ'ଣ ଗୋଟେ ଅଛି? Plus into minus, that is equal to minus, ହଁ ନା? ତାହେଲେ ସେମ୍ ଯେତେବେଳେ ଥିବ sign, that is equal to plus. Different sign ଅଛି ଯଦି, ପ୍ଲସ୍ ମାଇନସ୍ ଅଛି, that is equal to minus, right? Okay, ତାହେଲେ ଏ ମାଇନସ୍ ବି କୁ ମୁଁ କେମିତି ଲେଖିପାରିବି ପିଲେ? ଏ ପ୍ଲସ୍ ମାଇନସ୍ ବି ଲେଖିପାରିବି ନା ନାଇଁ? ମୁଁ ତମକୁ କହିଲି 3 plus 2, okay, sorry, 3 minus 2 କହିଲି, 3 ମାଇନସ୍ 2। ତାହେଲେ ଓକେ, 3 ପ୍ଲସ୍ 2 ବି ଯଦି ତମେ ନେଉଛ, କେମିତି ଲେଖିପାରିବ? 3 ମାଇନସ୍ ଅଫ୍ ମାଇନସ୍ 2 ଲେଖିପାରିବ ନା ନାଇଁ? ୟା ମାନେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ୟା ମାନେ ହେଉଛି 3 ପ୍ଲସ୍ 2, ହଁ ନା ନାଇଁ? ଯଦି ମୁଁ କହିଲି 4 ମାଇନସ୍ 7 ଏତିକି ଅଛି, ତାମାନେ ତମେ କ'ଣ ଲେଖିପାରିବ? ପ୍ଲସ୍ ବାହାରକୁ ଆଣିକି ଭିତରେ ମାଇନସ୍ ରଖିପାରିବ, କାହିଁକିନା ପ୍ଲସ୍ ଇଣ୍ଟୁ ମାଇନସ୍ ଯେ କ'ଣ? ମାଇନସ୍ ନା? ତାହେଲେ ଆମେ ଲେଖିପାରିବା 4 plus minus 7, minus 7କୁ ବ୍ରାକେଟ୍ ରଖିଦେବ, ହବ ନା ନାହିଁ? ଲେଖିହବ। ଓକେ, ତାହେଲେ ଆମେ ଏ ମାଇନସ୍ ବି କୁ କୌଣସି ସଂଖ୍ୟା ଦୁଇଟା ଯଦି ଅଛି ଏ ବି, ତାହେଲେ ଆମେ ୟାକୁ ଲେଖିପାରିବା a plus of minus b, ହଁ ନା ନାଇଁ? ଏମିତି ଲେଖିହବ, ବୁଝିହେଉଛି? ଧାଡ଼ି ପ୍ରଣାଳୀରେ ଚାଲ କରିବା। ଦିଟା ପ୍ରଣାଳୀ ଆମେ ଜାଣିଛୁ ନା, ସ୍ତମ୍ଭ ପ୍ରଣାଳୀ ଗୋଟେ, ଧାଡ଼ି ପ୍ରଣାଳୀ ଗୋଟେ, ହଁ ନା? ତାହେଲେ ଯୋଉଟା ନର୍ମାଲ କରୁ ଆମେ, ସେଟାକୁ ଧାଡ଼ି ପ୍ରଣାଳୀ କହୁ। ଧାଡ଼ିରେ ଲେଖି ଲେଖିକା ମିଶଉ ତାକୁ ବା ଫେଡୁ। ତାହେଲେ ଦେଖ, ଯେମିତି ଆମେ ମିଶାଣ କରୁଥିଲେ ଠିକ ସେମିତି ଫେଡ଼ାଣ। ଦେଖ, ୟାକୁ ୟାକୁ ଫେଡ଼ ଦେଖିଛି, 3x square minus 6x plus 7 17 ରୁ ଫେଡ଼ କେତେ? 5x minus 3x square plus 19। Okay, ଦେଖିଦିଅ, ଲେଖିଦବ। ତାହେଲେ ଏଠି ପ୍ଲସ୍ ଆମେ କରୁଥିଲେ, ବାସ୍ ମାଇନସ୍ କରିବାର ଅଛି ନା? ତାହେଲେ କ'ଣ ହବ? 3x square minus 6x plus 17। ତାହେଲେ ଏଠି କ'ଣ ଆମେ ଲେଖିପାରିବା? ପ୍ଲସ୍ ଅଫ୍ 3x square, ଯେମିତି ଆମେ ଏଠି ଲେଖୁଛେ, ପ୍ଲସ୍ ଅଫ୍, ପ୍ଲସ୍ ବାହାରକୁ ନେଇଗଲା ମାନେ କ'ଣ ହବ? ଏଇଟା ସବୁ ସାଇନ୍ ଚେଞ୍ଜ ହେଇଯିବ। ଯୋଉଟା ମାଇନସ୍ ଅଛି ପ୍ଲସ୍ ହେଇଯିବ। ଦେଖ, ଅଛି ମାଇନସ୍ 3x square ଅଛି, ତାହେଲେ ଏଇଟା ପ୍ଲସ୍ 3x square ହେଇଯିବ। ପ୍ଲସ୍ 5x ଅଛି, ମାଇନସ୍ 5x ହେଇଯିବ। ପ୍ଲସ୍ 19 ଅଛି, ମାଇନସ୍ 19 ହେଇଯିବ, ହଁ ନା ନାଇଁ? ଓକେ, ତାପରେ କ'ଣ କରିବା? ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇ ଆସିବା, ଏକ୍ସ ପାଖକୁ ଏକ୍ସ ନେଇ ଆସିଲେ, ତାପରେ ସଂଖ୍ୟା ପାଖକୁ ସଂଖ୍ୟା ନେଇ ଆସିଲେ, ତାହେଲେ କେତେ ହେଲା ଆମର? 6 square minus 11x minus 2, ହଁ ନା? ସହଜ ନା ନାଇଁ? ଓକେ, ଧାଡ଼ି ପ୍ରଣାଳୀରେ ସେମ୍ ଗଲା। ଏଇଟା ଦେଖ, ଆମର ସ୍ତମ୍ଭ ପ୍ରଣାଳୀ, ସ୍ତମ୍ଭ କରିକି ଲେଖିବା। ସେମ୍ ଜିନିଷ, ଆମକୁ ବାସ୍ ସାଇନ୍ ଚେଞ୍ଜ କରିବାର ଅଛି। ଦିଟା ଲେଖିଦେଲେ ଆମେ ଧାଡ଼ି କରିକି, ଫର୍ଷ୍ଟ ଇକ୍ୱେସନ, ସେକେଣ୍ଡ ଲେଖିଦେଲେ, ଫର୍ଷ୍ଟ ଆଉ ସେକେଣ୍ଡ ଦିଟା ଯାକ ଧାଡ଼ିରେ। ତାହେଲେ କ'ଣ ହବ? ବସ୍ ଆମର ସାଇନ୍ ଚେଞ୍ଜ ହବ। ଯଦି ଲାଷ୍ଟକୁ ତମମାନେ ମାଇନସ୍ ଅଛି ନା, ଏଇଠି ଖାଲି ଗୋଟେ ଜିନିଷ ତମର ଚେଞ୍ଜ କରିବାର ଅଛି। ଯଦି ଦେଖ, ଏଠି ମାଇନସ୍ 3x square ଲେଖିଛ, ମାନେ ନାଇଁ? ତାହେଲେ ଏଠି କ'ଣ କରିବା? ପ୍ଲସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ। ଏଠି ପ୍ଲସ୍ 5x ଅଛି, ମାଇନସ୍ 5x ହେଇଯିବ। ପ୍ଲସ୍ 19 ଅଛି, ମାଇନସ୍ 19 ହେଇଯିବ। ଏବେ ଲେଖିଦିଅ, ତାହେଲେ କେତେ ହେଲା? Plus 3x square plus 3x square, ହଁ ନା? ଏତିକି ହେଲାଟି ଆମର। ତାହେଲେ 3x square plus 3x square ଯେ କେତେ ହବ? 3 ଯଦି ଆମେ ଏକ୍ସ ସ୍କୋୟାରକୁ କାଢ଼ି ଦଉଛେ, ତାହେଲେ କ'ଣ ହବ? ଏକ୍ସ ସ୍କୋୟାରକୁ କାଢ଼ିଦେଲେ ଯଦି 3 ପ୍ଲସ୍ 3 ହବ ନା? ହଁ ନା ନାଇଁ? ସେମିତି ପ୍ଲସ୍ ଦେଖିଦିଅ, କେତେ ଅଛି? -6 ଅଛି, -5 ଅଛି, ଏତିକିଟି। ତାପରେ ଏକ୍ସ ସେମିତି ପ୍ଲସ୍ କେତେ ହବ? 17 ମାଇନସ୍ 19, ହଁ ନା? ଲେଖିଦିଅ ତାହେଲେ କେତେ ହେଇଗଲା? 6x square minus 11x minus 2। ଲେଖିଦେବ ସେମିତି 6x square minus 11x minus 2 answer। କେତେ ସହଜ ନା? କିଛି ଅଛି କି କଷ୍ଟ ଏଥିରେ? କିଛି ନାହିଁ ନୁହେଁ, ବହୁତ ସହଜ। ଆମେ ଡାଇରେକ୍ଟ ବି ଲେଖିପାରିବା ଏତିକି ନ ମିଶେଇକି। ଏଠି ତ ଦେଖିଲେ ବି ଜଣା ପଡୁଛି। +3 +3 ଯେ 6, ଏଠି କେତେ? -6 -5 ଯେ କେତେ? -11x, ହଁ ନା? +17 -19 ଯେ କେତେ? -2। ସରିଲା କଥା, ଆଉ କିଛି ନାହିଁ। ଚାଲ ଏବେ ତାହେଲେ ଆଉ ଗୋଟେ କରିକି ଦେଖିବା। 4x cube minus 2x square plus 5 ରୁ 2x cube minus 3 minus 5x ବିୟୋଗ କର। ମାଇନସ୍ ଦେଇଦେଇଛି, ତାହେଲେ ସାଇନ୍ ଚେଞ୍ଜ କରିବାର ଅଛି। ବାହାରକୁ ପ୍ଲସ୍ ନେଇ ଆସିକି ଭିତରେ କରିଦେବା ମାଇନସ୍। ଦେଖିଦିଅ, ତାହେଲେ ସାଇନ୍ ଚେଞ୍ଜ ହେଇଯିବ ଆମର। କ'ଣ ପାଇବା? ଏକ୍ସ କ୍ୟୁବ୍ ପାଖକୁ ଏକ୍ସ କ୍ୟୁବ୍ ନେଇ ଆସ। ସାଇନ୍ ଚେଞ୍ଜ କଲା ପରେ ଏକ୍ସ ସ୍କୋୟାର ଗୋଟେ ହିଁ ଅଛି, 5x plus 5 plus 3 ଯେ 8 ହେଇଗଲା, ହଁ ନା ନାହିଁ? କିଛି ଅଛି କଷ୍ଟ ଏଥିରେ? ନାହିଁ। ତାହେଲେ ଏକ୍ସ କ୍ୟୁବକୁ ଆମେ ବାହାରକୁ ନେଇଗଲେ +4 -2 ଯେ କେତେ? 2 ନା? ତାହେଲେ 2x cube ହେଇଗଲା। ସ୍କୋୟାର ଦେଖ, -2x ସ୍କୋୟାରକୁ -2x square ଅଛି। ତାହେଲେ 5x 5x ହିଁ ରହିଲା, 5 ପ୍ଲସ୍ 3 ଯେ 8 ରହିଲା। ହେଇଗଲା ଆନ୍ସର। କେତେ ସହଜ, କିଛି ନାହିଁ ଏଥିରେ, ବହୁତ ସହଜ ନୁହେଁ? ଓକେ, ଏଇଟା ବି ସେମ୍ ଜିନିଷ, ଯେମିତି ଆମେ ସେଇଟା ଧାଡ଼ି ପ୍ରଣାଳୀରେ କରିଛେ, ସେମ୍ ଜିନିଷ ଏଇଟା ସ୍ତମ୍ଭ ପ୍ରଣାଳୀରେ। ଖାଲି ଆମର ସାଇନ୍ ଚେଞ୍ଜ ହେଲା। ଦେଖ, ଏଇଟା ପ୍ଲସ୍ ଅଛି, ପ୍ଲସ୍ଟା ମାଇନସ୍ ହେଲା, ପ୍ଲସ୍ ଅଛି, ମାଇନସ୍ ହେଲା। ଦେଖ, ଏକ୍ସ ସ୍କୋୟାର ଏଠି କିଛି ନାହିଁ ନା, ବଟ୍ ଆମକୁ ଯେତେବେଳେ ସ୍ତମ୍ଭରେ ଲେଖିବାର ଅଛି ନା, ଏକ୍ସ ସ୍କୋୟାର ତଳକୁ ଗୋଟେ ଲେଖିବାର ଅଛି। ମୁଁ ଲେଖିପାରିବି ଏକ୍ସ ସ୍କୋୟାର ନାହିଁ ମାନେ 0 ଏକ୍ସ ସ୍କୋୟାର ଲେଖିପାରିବି ନା ନାହିଁ? 0 ଏକ୍ସ ସ୍କୋୟାର ମାନେ କ'ଣ? କିଛି ନାହିଁ, 0। କୌଣସି ସଂଖ୍ୟାରେ ତମେ 0 ମିଶେଇଲ, ସେଇ ସଂଖ୍ୟା, ହଁ ନା ନାହିଁ? ଓକେ, 0କୁ ଆମେ କ'ଣ କହୁ? ଯୋଗାତ୍ମକ ଅଭେଦ ବୋଲି କହୁ, ନୁହେଁ? ମନେ ଅଛି? ଓକେ, ପରିମେୟ ସଂଖ୍ୟାରେ ପଢିଥିଲେ, ମନେ ପକାଅ। ତାହେଲେ ନିର୍ଣ୍ଣୟ ଆମର ବିୟୋଗ ଫଳ କେତେ ବାହାରିଲା? 4 minus 2 x cube। X square କେତେ ଅଛି? ଏକ୍ସ ସ୍କୋୟାର 0, ତାହେଲେ -2 x square plus 5x, କାହିଁକିନା ଏଠି ବି ଏକ୍ସ କିଛି ନାହିଁ, ତାହେଲେ 0 ଏକ୍ସ ଆମେ ମିଶେଇବା। 5 ପ୍ଲସ୍ 3 ଯେ 8 ହେଲା। ଆନ୍ସର ସରିଲା। କିଛି ଅଛି କଷ୍ଟ? ନାଇଁ ନା? ଚାଲ ତାହେଲେ ଅନୁଶୀଳନୀ 3 ବି କରିବା। ଆଉ କିଛି ନାହିଁ ଏଥିରେ, ଆମକୁ ବାସ୍ ଅନୁଶୀଳନୀ କରିବାର ଅଛି। ଓକେ ପିଲେ, ବୁଝିଦେଲେ ଆମେ ବିୟୋଗ ଫଳ। ଚାଲ ତାହେଲେ କରିବା ପିଲେ। ଅନୁଶୀଳନୀରେ କ'ଣ ଦେଇଛି ଦେଖିବା। ବହୁତ ସହଜ, ତମେ ସବୁ କରିପାରିବ। 5x minus 3x, ଏଟା ମୁଁ ଏମିତି ଦେଖିଲେ କହିଦେବି। 5 ରୁ 3 ଗଲେ କେତେ? 2 ନା? 2x ନା? ଓକେ, ତାହେଲେ ଏଇଟା କ'ଣ ଦେଇଛି ତମକୁ? ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ଆମେ ଯୋଉଟା ପଢିଲେ ଏ ମାଇନସ୍ ବି ଯେ ଏ ପ୍ଲସ୍ ମାଇନସ୍ ବି, ଏଇଟା ନା? ଏ ମାଇନସ୍ ବି କୁ ଆମେ କେମିତି ଲେଖିପାରିବା? ଏ ପ୍ଲସ୍ ଯଦି ବାହାରକୁ ନେଇ ଆସିବା, ବାହାରେ କ'ଣ, ଭିତରେ କ'ଣ ରହିବ? ମାଇନସ୍ ବି ରହିବ। ସେମ୍ ଜିନିଷ ଆମକୁ ଗୋଟେ ପଚାରିଛି। ତାହେଲେ 5x plus ନେଇ ଆସିଛି ବାହାରକୁ, ତାହେଲେ ଭିତରେ କ'ଣ ରହିବ? 5x plus minus 3x, ନୁହେଁ? ତାହେଲେ ଏଠି ଆମେ କ'ଣ ଲେଖିପାରିବା? 5 ପ୍ଲସ୍ ଅଫ୍ ମାଇନସ୍ 3, ବାହାରେ ଏକ୍ସ ରଖିଦିଅ। ତାହେଲେ କ'ଣ ହେଇଯିବ? 5 ମାଇନସ୍ 3 ଯେ କ'ଣ ହେଲା? 2 ନା? ତାହେଲେ 2x ହେଇଗଲା। ବୁଝି ହେଉଛି? ଓକେ, ଏଇଟା ସେମିତି ଦେଖିଦିଅ। 3x minus of minus 2x, minus of minus 2x ମାନେ କ'ଣ? ପ୍ଲସ୍ 2x ନା? ତାହେଲେ ମୁଁ ତ ଜାଣିପାରୁଛି ଏଇଟା କି 5x ହିଁ ହବ, है ନା? କିନ୍ତୁ ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାର ଅଛି। ତାହେଲେ କେମିତି ଲେଖିବା ଦେଖ। 3x plus କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି। ତାହେଲେ ଆମେ କ'ଣ ଲେଖିପାରିବା? ପ୍ଲସ୍ 2x ଲେଖିପାରିବା, ନୁହେଁ? ହବ ନା ନାଇଁ? ପ୍ଲସ୍ ପ୍ଲସ୍ ହବ, କାହିଁକିନା ଏଠି ମାଇନସ୍ ରଖିବନି। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଭିତରେ କେତେ ରହିବ? ପ୍ଲସ୍ ହିଁ ରହିବ। ତାହେଲେ କରିଦିଅ, 3 ପ୍ଲସ୍ 2, ବାହାରେ ଏକ୍ସ ରହିଲା, ତାହେଲେ 5x। ବୁଝି ହେଉଛି? ଓକେ, ନେକ୍ସଟ ଦେଖ ପିଲେ, 2 plus 3x minus 3 minus 2x ଦେଇଛି। ତାହେଲେ କ'ଣ ହବ? ଆମେ ଜାଣିଛୁ କ୍ରମ ବିନିମୟ, ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ସେଇଆ, ହଁ ନା ନାହିଁ? ଏଇଟା ସେଇଆ ଦେଇଛି ଆମକୁ, କ୍ରମ ବିନିମୟ, ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ସେଇଆ ନା? ଜାଣିଛୁ ନା? ତାହେଲେ ଏ ମାଇନସ୍ ବି କୁ ଆମେ କେମିତି ଲେଖିପାରୁଛେ? A plus of minus b, ହଁ ନା? ତାହେଲେ ଏଇଟା ସେମିତି ହିଁ ଆମକୁ ଲେଖିବାକୁ ଅଛି। ଯଦି ପ୍ଲସ୍ ବାହାରକୁ ନେଇ ଆସିଲା, ଭିତରେ କ'ଣ ରହିଯିବ? ମାଇନସ୍ ରହିଯିବ ନା ନାଇଁ? ଓକେ, ତାହେଲେ କ'ଣ କରିବା? 2 ପ୍ଲସ୍ 3x ଲେଖିଛି। ଓକେ ପିଲେ, ଏଇଟା ଯଦି ପ୍ଲସ୍ ବାହାରକୁ ନେଇ ଆସିଲା, ପ୍ଲସ୍ ବାହାରକୁ ନେଇ ଆସିଲେ କ'ଣ ହବ? ଭିତରର ସାଇନ୍ ଚେଞ୍ଜ ହେଇଯିବ। ତାହେଲେ କ'ଣ ହେଇଯିବ? ମାଇନସ୍ 2x ଅଛି, ତାହେଲେ ପ୍ଲସ୍ 2x ହେଇଯିବ, ହଁ ନା ନାଇଁ? ଏଠି ଦେଖ, ପ୍ଲସ୍ 3 ଅଛି, ମାଇନସ୍ 3 ହେଇଯିବ। ବୁଝିହେଲା? ଓକେ, ଏଇଟା ହେଲା ଆମର ଫାର୍ଷ୍ଟ ଶୂନ୍ୟ ସ୍ଥାନ। ତାପରେ କ'ଣ ଦେଇଛି ତାହେଲେ? ଏକ୍ସ ଏକ୍ସ ଆମକୁ ସମାନ କରିବାର ଅଛି, ଧ୍ରୁବକ ରାଶି ସମାନ କରିବାର ଅଛି, ହଁ ନା ନାଇଁ? ଆଉ ଏକ୍ସ କୁ ସମାନ କରିବାର ଅଛି। ତାହେଲେ ଦେଖ କ'ଣ ହେଇଯିବ? 2 ମାଇନସ୍ 3 ରଖିଦେଲା, କାହିଁକିନା 2 ଅଛି, ମାଇନସ୍ 3 ଅଛି, ପ୍ଲସ୍ ରଖିଦେଲା। ଏଠି କ'ଣ ହବ? 3x plus 2x। ତାହେଲେ ରଖିଦିଅ 3x plus 2x ହେଇଗଲା ଟି। ତାହେଲେ କେତେ ହେଲା ଆମର? 2 ମାଇନସ୍ 3 ଯେ କେତେ? ମାଇନସ୍ 1 ନା? ମାଇନସ୍ 1 ପ୍ଲସ୍ ଏଇଟା କେତେ ରହିବ? 5x। 3x plus 2x କେତେ ହେଲା ଆମର? 5x। ତାହେଲେ ଏଇଟା ଯଦି ଆମେ ଖୋଲିକି ମିଶାଣ କରୁଛେ, ତାହେଲେ କେତେ ଆମର ବାହାରିବ? 5x minus 1। ଏଇଟା ଏକ୍ସଟ୍ରାଟା ଲେଖିଲେ, ଆମକୁ ଶୂନ୍ୟ ସ୍ଥାନ ଏଇ ଯାଏଁ ଦେଇଛି, ହଁ ନା ନାଇଁ? ଓକେ, ତାହେଲେ କେତେ ହେଲା ଆମର? 5x minus 1 ହେଲା। ଓକେ ବେଟା, ଠିକ ଅଛି। ନେକ୍ସଟ ଦେଖ, ସେମିତିକା x minus 4 minus of minus 3x plus 2। ଯଦି ପ୍ଲସ୍ ବାହାରକୁ ନେଇ ଆସିବ, କ'ଣ ହେଇଯିବ ଆମର? ସାଇନ୍ ଚେଞ୍ଜ ହେଇଯିବ। କରିଦିଅ ତାହେଲେ, x minus 4 plus of minus ବାହାରକୁ ଅଛି ଯଦି ପ୍ଲସ୍ ହେଇଯିବ ନା ନାଇଁ? ପ୍ଲସ୍ ଯଦି ଆମେ କରିଦେଲେ କ'ଣ ହେଇଯିବ? ମାଇନସଟା ପ୍ଲସ୍ ହେଇଯିବ। ତାହେଲେ 3x minus 3x ଅଛି, ତାହେଲେ ପ୍ଲସ୍ 3x ହେଇଯିବ, ପ୍ଲସ୍ 2 ମାଇନସ୍ 2 ହେଇଯିବ, ହଁ ନା ନାଇଁ? ପ୍ଲସ୍ 2ଟା ମାଇନସ୍ 2 ହେଇଗଲା। ଦେଖିଦିଅ ତାହେଲେ କ'ଣ ହେଲା ଆମର? That is equal, ଏଇଟା ହେଲା ଆମର ଫର୍ଷ୍ଟ ଶୂନ୍ୟ ସ୍ଥାନ। ବୁଝିପାରୁଛ ପିଲେ? କିଛି ନାହିଁ, ବହୁତ ସହଜ। ତାପରେ ଦେଖ ପିଲେ, x plus 3x କରିଦେଲେ, ହଁ ନା? X ପାଖକୁ 3x ନେଇ ଆସିଲେ, x plus 3x। ତାପରେ କ'ଣ ଅଛି ଦେଖ, ମାଇନସ୍ 4 ମାଇନସ୍ 2 ଅଛି, ହଁ ନା ନାଇଁ? Plus of minus 4 minus 2 ହବଟି। ତାହେଲେ କେତେ ହେଇଯିବ? କେତେ ଲେଖିଦେବା? ଏଇଟା ହେଲା ଆମ ସେକେଣ୍ଡ ଶୂନ୍ୟ ସ୍ଥାନ। କେତେ ହେଇଯିବ ତାହେଲେ? X plus 3x କେତେ? 4x ନା? ପ୍ଲସ୍ ମାଇନସ୍ 4 ମାଇନସ୍ 2 ଯେ କେତେ? ମାଇନସ୍ 6 ନା? ଏତିକିଟି ପ୍ଲସ୍ ଅଫ୍ ମାଇନସ୍ 6, କାହିଁକିନା ଆମକୁ ସେତିକି ପଚାରିଛି। ତମକୁ ଯଦି ତାପରେ ପଚାରିଥାନ୍ତା, କ'ଣ ଲେଖିଥାନ୍ତ? 4x minus 6, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍, ହଁ ନା ନାଇଁ? ବୁଝି ହଉଛି? ଓକେ, ସହଜଟା, କିଛି ନାହିଁ, ଖାଲି ଆମକୁ ଚିହ୍ନ ବଦଳେଇବାକୁ ହିଁ କହିଛି, ଆଉ କିଛି ନାହିଁ ସେଥିରେ। X plus 2 ରୁ 3x plus 2 ବିୟୋଗ କର। ତାହେଲେ ଲେଖିଦିଅ, x plus 2 ରୁ 3x plus 2 ବିୟୋଗ କର, ତାହେଲେ ମାଇନସ୍ 3x plus 2। Okay ପିଲେ, ଏଟାକୁ କେମିତି କରିବ? ପ୍ଲସ୍ ଅଫ୍ ମାଇନସ୍ କରିବା ଏଥିରେ କିଛି ଦରକାର ନାହିଁ। ତାମାନେ ସାଇନ୍ ଚେଞ୍ଜ କରିଦେବ, କ'ଣ ହେଇଯିବ? ମାଇନସ୍ ଏଠି ପ୍ଲସ୍ ଅଛି, କ'ଣ ହେଇଯିବ? ମୁଁ ଲେଖିପାରିବି x plus 2 minus 3x minus 2 ଲେଖିପାରିବି, ହଁ ନା ନାଇଁ? ବିୟୋଗ କଲା ମାନେ କ'ଣ ହବ? ଖାଲି ଚିହ୍ନଟା ଆମର ବଦଳିଯିବ, ସାଇନ୍ ଚେଞ୍ଜ ହେଇଯିବ। ତାହେଲେ କ'ଣ ହେଇଯିବ? X minus 3x ସେ କ'ଣ ହେଇଯିବ? ମାଇନସ୍ 2x ହେଇଯିବ, ହଁ ନା ନାଇଁ? X minus 3x, 1 minus 3, that is equal to minus 2, ହଁ ନା ନାଇଁ? ଓକେ, ପ୍ଲସ୍ 2 ମାଇନସ୍ 2 ଦେଖ କଟିଗଲା, ସରିଲା। ଓକେ, ତାହେଲେ କେତେ ବାହାରିଲା ଆମର? ମାଇନସ୍ 2x ବାହାରିଲା। ସେମ୍ କ'ଣ ଦେଇଛି ଏଟା? 3 ରୁ x square plus x plus 1 କୁ ବିୟୋଗ କର। ତାହେଲେ 3 minus x square plus x plus 1 ଲେଖିଦିଅ। ତାହେଲେ ଖୋଲିକି ଲେଖିଦିଅ first, 3 minus x square minus x minus 1, ହଁ ନା ନାଇଁ? ତାହେଲେ 3 ମାଇନସ୍ 1 କେତେ ହବ ଆମର? ବାହାରିଗଲା minus x square minus x। କେତେ ବାହାରିବ? 3 ମାଇନସ୍ 1 ଯେ କେତେ? 2। ତାହେଲେ ପ୍ଲସ୍ 2 ନା ନାଇଁ? ପ୍ଲସ୍ 3 ମାଇନସ୍ 1 ଯେ ପ୍ଲସ୍ 2 ବାହାରିଲା ଆମର ଏତିକି, minus x square minus x plus 2 ବାହାରିଲା ଆନ୍ସର। ଓକେ, ଏଇଟା ଦେଖ, 2x square minus 2x minus 2 ରୁ x square plus 2x plus 4 ବିୟୋଗ କର। କ'ଣ କରିବା ତାହେଲେ? ଫିଟେଇ ଦିଅ first, 2x square minus 2x minus 2, ତାହେଲେ ସାଇନ୍ ଚେଞ୍ଜ ହବ, minus x square minus 2x minus 4, ହଁ ନା ନାଇଁ? 2x square minus x square, 2x square x square ଗଲେ କେତେ? X square ନା? ଲେଖିଦିଅ ତାହେଲେ, 2x square minus x square minus 2x minus 2x। ଏଇଟା ସେମିତି ମାଇନସ୍ 2 ମାଇନସ୍ 4 ଯେ କେତେ ହେଇଗଲା ପିଲେ? Minus 2x square minus x square, sorry, 2x square minus x square ଯେ 2 ମାଇନସ୍ 1 ଯେ କେତେ? X square ନା? ମାଇନସ୍ 2x minus 2x ଯେ କେତେ ହେଇଯିବ? ମାଇନସ୍ 4x।
ହଁ ନା ନାଇଁ? -2 -2 କେତେ? -4x। ତାପରେ ଦେଖ, -4, ଏଠି କେତେ ଅଛି? -2 ଯେ କେତେ ହେଇଗଲା? -6 ହେଇଗଲା। ତାହେଲେ ଏଇଟା ହେଇଗଲା ଆମର ଆନ୍ସର। ବୁଝିହେଲା? କରିପାରିବ ଏମିତିକା? Very good. ବଡ଼ରୁ ସାନ କ୍ରମରେ ଘାତକୁ ସଜେଇକି ଲେଖିବ, ହେଲା ପିଲେ? ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ସଂଖ୍ୟା ଲେଖିବ। ବିୟୋଗ ଫଳ ସେମ୍ ଜିନିଷ ଲେଖିଦିଅ ତାହେଲେ, 2x square plus 2x minus 2x square, ହଁ ନା ନାଇଁ? ଏତିକି ଦେଇଛି ଟି। ତାହେଲେ plus 2x square minus 2x square କଟିଗଲା, କେତେ ବାହାରିଲା ଆମର? 2x ବାହାରିଲା। ସରିଲା। ଆଉ କିଛି ଅଛି ଏଥିରେ? ନାହିଁ, ଆଉ କିଛି ବି ନାହିଁ। ଏଇଟା ସେମିତି କରିଦିଅ, 5x square plus 3x ରୁ x square plus 3x। ମୁଁ ଏଟା ଡାଇରେକ୍ଟ ଲେଖିଦେଲି କାହିଁକିନା ଗୋଟେ ମନୋମିଆଲ ଅଛି। ଦେଖ, ମନୋମିଆଲ ଗୋଟେ ଅଛି, ହଁ ନା ନାଇଁ? ଗୋଟେ ପଦ ଅଛି, ଏଇଟା ଦିଟା ଅଛି, ସେଥିପାଇଁ ଆମକୁ ଖୋଲିକି ଲେଖିବାକୁ ପଡ଼ିବ। ତାହେଲେ 5x square plus 3x minus x square minus 3x। Sign change ହବ ମାଇନସ୍ ଥିଲା ମାନେ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍, ଯଦି ଏଟା ମାଇନସ୍ ଥାନ୍ତା ପ୍ଲସ୍ ହେଇଥାନ୍ତା, ବୁଝୁଛ? ଓକେ, 5x square ପାଖକୁ ମାଇନସ୍ ଏକ୍ସ ସ୍କୋୟାର ନେଇ ଆସ, 3x ପାଖକୁ ମାଇନସ୍ 3x ନେଇ ଆସ, ହେଇଯିବ। ତାହେଲେ plus 3x minus 3x କଟିଗଲା, ଜିରୋ ହେଇଗଲା। 5x square minus x square ଯେ କେତେ? 5ରୁ 1 ଗଲେ କେତେ? 4 ନା? 4x square answer ଆମର ବାହାରିଲା, 4x square. ବୁଝିହେଲା? ଓକେ, ନେକ୍ସଟ ଦେଖିବା ତାହେଲେ ବିୟୋଗ ଫଳ ନିର୍ଣ୍ଣୟ କର। ଆମକୁ କ'ଣ ଦେଇଛି? 3x square plus 3x plus 2 ରୁ କ'ଣ ଦେଇଛି ଆମକୁ ମାଇନସ୍ କରିବାକୁ? X square plus 3x minus 2। କେତେ ସହଜ ଦେଖୁଥାଅ ପିଲେ, କେତେ ଚୁଟକିରେ କରିଦଉଛେ ନା ଆମେ, କେତେ ସହଜ ଲାଗୁଛି ଏଗୁଡ଼ା। 3x plus 2 minus, sign change କରିବ, ମାଇନସ୍ ଏକ୍ସ ସ୍କୋୟାର ହବ, ପ୍ଲସ୍ 3x ଅଛି, ମାଇନସ୍ 3x ହବ। ଦେଖ ପିଲେ, ଏଠି ମାଇନସ୍ 2 ଅଛି, ତାହେଲେ ମାଇନସ୍, ଏଟା ମାଇନସ୍, ବାହାରେ ବି ମାଇନସ୍, ତାହେଲେ minus into minus, minus into minus। Bracket ମାନେ କ'ଣ? ଗୁଣନ ନା, ଜାଣିଛୁ ନା ଆମେ? ବନ୍ଧନୀ ଦିଆହେଇଛି ମାନେ ଗୁଣନ ଦିଆହେଇଛି। ତାହେଲେ minus into minus, that is equal to plus, ହଁ ନା? ତାହେଲେ କ'ଣ ହବ ଏଠି? ପ୍ଲସ୍ 2, ଏଇଟା ହେଲା ମାଇନସ୍ ଏକ୍ସ ସ୍କୋୟାର, ଏଟା ହବ ମାଇନସ୍ 3x, ଏଇଟା ହବ ପ୍ଲସ୍ 2। ବୁଝିହେଲା? ଏବେ କରିଦିଅ ତାହେଲେ, 3x square minus x square plus 3x minus 3x, ବୁଝୁଛ? ପ୍ଲସ୍ 2 ପ୍ଲସ୍ 2, ହଁ ନା? ତାହେଲେ କଟିବ କ'ଣ? Plus 3x minus 3x କଟିଯିବ। ଆଉ କ'ଣ କଟିବ? କିଛି ଆଉ ନାହିଁ। 2 2 ତ 4 ହେଇଗଲା। ତାହେଲେ 3 ରୁ 1x square ଗଲା, ତାହେଲେ କେତେ ହବ? 3x square minus x square ଯେ 2x square। Plus 3x minus 3x କଟିଗଲା, ପ୍ଲସ୍ 2 ପ୍ଲସ୍ 2 ଯେ 4 ରହିଲା ଆନ୍ସର। କେତେ ସହଜ ଦେଖ, ହଁ ନା? ଚୁଟକିରେ ହେଇଯାଉଛି ଆମର। ଓକେ, ମୁଁ ଭାବୁଛି ତମେ ଏଇଟା ସବୁ ଗୁଡ଼ାକ କରିପାରିବ ଆଉ କିଛି ବି ଭୁଲ କରିବନି। ଓକେ, ନେକ୍ସଟ ପିଲେ, 4 plus 3x plus 2x square plus x cube ରୁ କେତେ ଦେଇଛି ଆମକୁ? ରୁ ମାନେ ସେଟାରୁ ଏଟାକୁ, x cube plus 2x square minus 3x minus 4। ଏଟା ଟିକେ ବଡ଼ ଅଛି ନୁହେଁ, କିନ୍ତୁ ବହୁତ ସହଜ, କିଛି ନାହିଁ। ଲେଖିଦିଅ 2x square plus x cube, sign change କରିଦିଅ, minus x cube minus 2x square। ଏଟା ମାଇନସ୍ ଅଛି, ମାଇନସ୍ ଅଛି ବାହାରେ, ତାହେଲେ କ'ଣ ହେଇଯିବ? Plus 3x। ଏଟା ମାଇନସ୍ ଅଛି, ମାଇନସ୍ ଅଛି, ତାହେଲେ କ'ଣ ହେଇଯିବ? ପ୍ଲସ୍ 4। କୋଉଟା ଅଛି ଦେଖିଲ? ଏକ୍ସ କ୍ୟୁବ୍ ଅଛି। ଏକ୍ସ କ୍ୟୁବ୍ ପାଖକୁ ମୁଁ ଏପଟେ ବି ଏକ୍ସ କ୍ୟୁବ୍ ଆଣିବି, ତାହେଲେ କ'ଣ ହେଇଯିବ? X cube minus x cube। ଏଇଟା ତ କଟି ଯାଉଛି ଆମର, ନୁହେଁ କି? 2x square minus 2x square କଟି ଯାଉଛି ନା? ଏଠି ବି ଦେଖ, 3x plus 3x କେତେ ହେଉଛି? 6x ହେଇଯାଉଛି। ପ୍ଲସ୍ 4 ପ୍ଲସ୍ 4 ଯେ କେତେ ହେଉଛି? 8 ହେଇଯାଉଛି ନା? ତାହେଲେ ମୁଁ ଲେଖିଦେବି 2x square minus 2x square plus 3x plus 3x plus 4 plus 4 ଯେ କେତେ ହେଉଛି? ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା, କାଟିଦିଅ, ଯୋଉଟା କଟିବ ତାକୁ ଗାର ପକେଇଦବ। ଓକେ, 2x square minus 2x square କଟିଗଲା, ତାହେଲେ ହେଲା ଆମର 6x 3x 3x ଯେ 6x ହେଲା, ପ୍ଲସ୍ 4 ପ୍ଲସ୍ 4 ଯେ 8 ଆନ୍ସର ହେଲା। ପିଲେ, ସହଜ ନା ନାଇଁ? ସହଜଟି। ଓକେ, ନେକ୍ସଟ ଦେଖ, 2x cube minus 5 minus 2x square minus 10x ରୁ କେତେ ବିୟୋଗ କରିବାର ଅଛି?
Minus x cube plus 20x minus x square plus 3 ବିୟୋଗ କରିବାର ଅଛି। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ବନ୍ଧନୀ ଖୋଲିକି ଲେଖିଦେବା। ତାହେଲେ 2x cube minus 5 minus 2x square minus 10x minus x cube plus minus minus ହେଇଯିବ, 20x minus ଅଛି ମାନେ ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ 3 ହେଇଗଲାଟି। ତାହେଲେ ଏକ୍ସ କ୍ୟୁବ୍ ପାଖକୁ ଏକ୍ସ କ୍ୟୁବ୍ ନେଇ ଆସ। 2x cube ପାଖକୁ ମୁଁ କୋଉଟା ନେଇ ଆସିଲି? Minus x cube. Square ଦେଖ ଏବେ, ମାଇନସ୍ 2x square square, ଆଉ ସ୍କୋୟାର କୋଉଟା ଅଛି ଦେଖିଲ? ପ୍ଲସ୍ ଏକ୍ସ ସ୍କୋୟାର ଅଛି। ଓକେ, ସରିଗଲା ଆମର ଏକ୍ସ ସ୍କୋୟାର। ତାହେଲେ ଏକ୍ସ କୁ ଆସ ଏବେ, ମାଇନସ୍ 10x minus 20x ହେଇଯିବଟି। ତାପରେ ଦେଖ, ମାଇନସ୍ 5 ମାଇନସ୍ 3। ଦେଖିଲ ପିଲା, ଆଠଟା ଟର୍ମ ଅଛି ଟି? ଆଠଟା ଟର୍ମ ଅଛି, ହେଇଗଲା ତାହେଲେ ଆମର। ଓକେ, କରିଦିଅ ଏବେ। 2x କ୍ୟୁବରୁ ଏକ୍ସ କ୍ୟୁବ୍ ଯିବ କେତେ? 2ରୁ 1 ଯିବ, କେତେ ହବ? 1 ନା? ତାହେଲେ ରହିଲା ଆମର x cube minus 2x square plus x square, minus 2 plus 1 ଯେ କେତେ? ମାଇନସ୍ 1 ନା? ତାହେଲେ ମାଇନସ୍ ଏକ୍ସ ସ୍କୋୟାର। ଏଇଟା ଦେଖ, ମାଇନସ୍ 10 ମାଇନସ୍ 20 ଯେ କେତେ ରହିବ? ମାଇନସ୍ 30, ହଁ ନା ନାଇଁ? 10 ପ୍ଲସ୍ 20, ମାଇନସ୍ ଦୁଇଟା ଯାକ ଅଛି, ତାହେଲେ 30x। Okay, minus 5 minus 3 ଯେ କେତେ ହେଲା? ମାଇନସ୍ 8, ହଁ ନା ନାଇଁ? ହେଇଗଲା ତାହେଲେ ଆନ୍ସର। କେତେ ସହଜ ଦେଖ, ସାଙ୍ଗେ ସାଙ୍ଗେ ହେଇଗଲା, ହଁ ନା ନାଇଁ? ଖାଲି ଦେଖିଲା ବେଳକୁ ବଡ଼ ଦେଖାଯାଉଛି, କେତେ ଇଜିଲି ହେଇଯାଉଛି। ପିଲେ, ତମେ ଏତିକିକୁ ପ୍ରାକ୍ଟିସ କରିବ ଭଲରେ, ହେଲା? ତାହେଲେ ବିୟୋଗ ଫଳ ଆମର ସରିଲା। ଆଉ ବାକି ଯାହା ରହିଲା ତମମାନେ ନିଜେ ନିଜେ ପ୍ରାକ୍ଟିସ କରିବ। ମୁଁ ଭାବୁଛି ତମମାନେ ଏତିକି ବୁଝିପାରିଥିବ ଆଉ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରିବ। ନେକ୍ସଟ କ୍ଲାସରେ ଆମେ କ'ଣ ପଢିବା? କ'ଣ ପଢିବା? ଯୋଗ ବିୟୋଗ ସରିଲା, ତାପରେ ଗୁଣନ ପଢିବା, ତାହେଲେ ତାପରେ ହରଣ ପଢିବା। ହେଲା ପିଲେ, ସହଜ ନା ନାଇଁ? ଭଲ ଲାଗୁଛି ଟି? ଓକେ, ତମେ ଏତିକିକୁ ଭଲରେ ପ୍ରାକ୍ଟିସ କରିବ। ଇ ଟ୍ୟୁସନ ୟୁଟ୍ୟୁବ ଚ୍ୟାନେଲକୁ ପିଲେ ଯାଇକି ସବସ୍କ୍ରାଇବ କର, ଆଉ ତମମାନଙ୍କ ପାଇଁ ଡେଲି ଭିଡ଼ିଓଜ ଅପଲୋଡ ହେଉଛି, ତାକୁ ନିହାତି ଦେଖ। ଯଦି କିଛି ବି ତମର ବୁଝିବାର ଅଛି ରିଗାର୍ଡିଂ ଇ ଟ୍ୟୁସନ, ତାହେଲେ ଏଇ ନମ୍ବରରେ ତମମାନେ ଫୋନ କରିକି ବୁଝ। ଇ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର ଆଉ ଭଲରେ ପାଠ ପଢ଼। Thank you everyone.